ଘୋଷଯାତ୍ରା ପାଖେଇ ଆସୁଥିବା ବେଳେ ଚଳଚଞ୍ଚଳ ବଡ଼ଦାଣ୍ଡର ରଥଖଳା। ରଥର ତୁମ୍ବ ନିର୍ମାଣରେ ଲାଗିଛନ୍ତି ବିଶ୍ୱକର୍ମା ସେବାୟତ। ରଥଖଳାରୁ ଶ୍ରୀଜୀଉଙ୍କ ରଥ ନିର୍ମାଣ ବାବଦରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ।
ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ମହାପ୍ରଭୁଙ୍କ ରଥଖଳା ଏବେ ଚଳଚଞ୍ଚଳ। ବିଶ୍ୱକର୍ମା ସେବାୟତ ଆରମ୍ଭ କରି ଭୋଇ ସେବାୟତ, କମାର ସେବାୟତ ସମସ୍ତେ ଲାଗି ପଡ଼ିଛନ୍ତି ନିଜ ନିଜ କାମରେ। କିଭଳି ଭାବରେ ରଥ ନିର୍ମାଣ କରାଯିବ, ବଡ଼ ଦାଣ୍ଡରେ ଗଡ଼ିବ ତିନି ରଥ। ଆସନ୍ତୁ, ମୋ ସହିତ ଅଛନ୍ତି ଯିଏକି ଜଗନ୍ନାଥ ରଥର ବିଶ୍ୱକର୍ମା ସେବାୟତ ଅଛନ୍ତି, ଆମେ ବିଶେଷ ଭାବେ ଆଲୋଚନା କରିବା। ରମେଶ ବାବୁ, କ'ଣ ଚାଲିଛି, କାର୍ଯ୍ୟ ଚାଲିଛି? ଆମେ କହିବା ଅକ୍ଷୟ ତୃତୀୟ ଠାରୁ କାମ ଆରମ୍ଭ କରାଯାଇଛି ଏବଂ ଗତକାଲି ଆମେ ଦେଖିଥିଲେ ସୂତା ବାଡ଼ିଆ କାମ ଶେଷ ହୋଇଛି, ଆଜି ବିନ୍ଧ କରାଯାଇଛି।
ଜୟ ଜଗନ୍ନାଥ। ଦେଖନ୍ତୁ, ଆମର ନନ୍ଦିଘୋଷ ରଥର ଆମର 16 ଗୋଟି ତୁମ୍ଭ, 16 ଗୋଟି ତୁମ୍ଭରୁ ଆମର 13 ଗୋଟି ତୁମ୍ଭ ସମ୍ପୂର୍ଣ୍ଣ ହୋଇଛି। ଆଉ ଆମକୁ ପାଇବାର ଆଉ 3 ଗୋଟି ତୁମ୍ଭ ଆମେ ପାଇବୁ। ସେଥିମଧ୍ୟରୁ ଆମର ଗତକାଲି ସୂତା ବାଡ଼ିଆ କାମ ହେଇଛି, ଆଜି ମଧ୍ୟ ତୁମ୍ଭ ବିନ୍ଧ ଅନୁକୂଳ ହେଇଛି। ଆସନ୍ତା ନୃସିଂହ ଚତୁର୍ଦ୍ଦଶୀ, ନୃସିଂହ ଚତୁର୍ଦ୍ଦଶୀଠୁ ଗୁଜ ଅନୁକୂଳ ହେବ। ଗୁଜ ଅନୁକୂଳ ହେଲେ ଆମର ପରମ୍ପରା ମୁତାବକ ଚକରେ ଅର ଖଞ୍ଜା ହେବ। ଅର ଖଞ୍ଜା ହେଲେ ଆଗାମୀ ଯେଉଁ ଭଉଁରୀ ଯାତ୍ରା ଆସୁଛି, ଭଉଁରୀ ଯାତ୍ରାକୁ ଯୋଡ଼ିଏ ଚକ ଏବଂ ଗୋଟିଏ ଅଖ ସେଟ୍ ହେବ।
ନିଶ୍ଚିତ ଭାବେ ଆପଣ କେତେ ଖୁସି ଅନୁଭବ କରୁଛନ୍ତି ମହାପ୍ରଭୁଙ୍କ ଏଇ କାମରେ ଆପଣ ନିଜେ ନିୟୋଜିତ ଅଛନ୍ତି? ଆମେ ଦେଖୁଛୁ ବର୍ଷ ପରମ୍ପରା ନେଇକି ଆପଣ ଆପଣଙ୍କର ପରିବାର କାମ କରୁଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି ଆପଣ?
ଖୁସି ତ ଆମେ ନିଶ୍ଚୟ ଅନୁଭବ କରୁଛୁ, ଯେହେତୁ ଅକ୍ଷୟ ତୃତୀୟା ଠାରୁ ଗୁଣ୍ଡିଚା ଯାତ୍ରା ପର୍ଯ୍ୟନ୍ତ ଯେଉଁ 3 ମାସ ଆମେ ଏକତ୍ରିତ ହୋଇକରି ଆମେ ଭାଇମାନେ ଏକତ୍ରିତ ହୋଇଛୁ, ସେଇ ଭାଇମାନଙ୍କୁ ଆମର ବର୍ଷକୁ ଥରେ ଆମେ ଏକାଠି ହୋଇକରି ସେତିକି ଆମକୁ ଖୁସି ଅନୁଭବ ଆନନ୍ଦ ଲାଗୁଛି ଆମକୁ।